ଦେଖ, ଆଜି ଆମେ ଅଷ୍ଟମ ଶ୍ରେଣୀ ପରିମିତି ପଞ୍ଚମ ଅଧ୍ୟାୟ ପଢ଼ିବା। କ'ଣ? ପରିମିତିର ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟରେ କ'ଣ ପଢ଼ିବା? ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। କ'ଣ ପଢ଼ିବା? ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ କାହାକୁ ନେଇକି ହେଇଛି? ସମକୋଣୀ ତ୍ରିଭୁଜକୁ ନେଇକି। କାହାକୁ ନେଇକି? ସମକୋଣୀ ତ୍ରିଭୁଜକୁ ନେଇକି ହେଇଛି। କାହାକୁ ନେଇକି? ସମକୋଣୀ ତ୍ରିଭୁଜ। ଆଗରୁ ଆମେ ପଢ଼ିଛନ୍ତି ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ। କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ କେତେ? ସମକୋଣ ବା 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ପଢ଼ିଛ ନା? ତ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ କ'ଣ ସମକୋଣ ବା 90 ଡିଗ୍ରୀ। ବୁଝିହେଲା? ତ ଏବେ ଆମେ ଯେଉଁ ଚିତ୍ରଟି କଲେ, ଇଏ ହେଉଛି ଗୋଟିଏ ABC ସମକୋଣୀ ତ୍ରିଭୁଜ। ଏ ଚିତ୍ରଟି ଗୋଟିଏ କି ତ୍ରିଭୁଜ? ABC ସମକୋଣୀ ତ୍ରିଭୁଜ। ଏଇ ABC ସମକୋଣୀ ତ୍ରିଭୁଜର ଏଇ କୋଣଟିକୁ ସମକୋଣ କୁହାଯାଏ। ଏ କୋଣଟିକୁ କ'ଣ କୁହାଯାଏ? ସମକୋଣ କୁହାଯାଏ। କାହିଁକି ନା ଏଇ ତ୍ରିଭୁଜର ଏଇ କୋଣଟି କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏହି ସମକୋଣୀ ତ୍ରିଭୁଜକୁ ନେଇ ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ ରହିଛି ଏବଂ ତାର ପ୍ରୟୋଗ କିପରି, ତାହାକୁ ଆଜି ଆମେ ପଢ଼ିବା। ବୁଝିହେଲା? ପ୍ରଥମେ ଦେଖ, ସମକୋଣୀ ତ୍ରିଭୁଜରେ ଏ ବି କୁ କ'ଣ କୁହାଯାଏ, ବି ସି କୁ କ'ଣ କୁହାଯାଏ, ଏ ସି କୁ କ'ଣ କୁହାଯାଏ? ବୁଝିହେଲା? ଏ ବି ଏବଂ ବି ସି କୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କୁହାଯାଏ। କ'ଣ କୁହାଯାଏ? ସମକୋଣ ସଂଲଗ୍ନ ବାହୁଦ୍ୱୟ। ସମକୋଣ କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟ। କ'ଣ କୁହାଯାଏ? ସମକୋଣ ସଂଲଗ୍ନ ବାହୁଦ୍ୱୟ। ବାହୁଦ୍ୱୟ। କାହିଁକି ବାହୁଦ୍ୱୟ ତାକୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ବୋଲି କୁହାଯାଏ? କାରଣ ଏମାନେ ସମକୋଣକୁ ଲାଗିକି ଅଛନ୍ତି, ଏ ବି ଓ ବି ସି। କେତେ? ଏ ବି ଓ ବି ସି। ଦେଖ, ଏ ବି ଏବଂ ବି ସି ଏମାନେ କୋଉଠିକି ଲାଗିକି ଅଛନ୍ତି? ସମକୋଣକୁ ଲାଗିକି ଅଛନ୍ତି। ତେଣୁ ଏ ବି ଏବଂ ବି ସି କୁ କ'ଣ କୁହାଯାଏ? ସମକୋଣ ସଂଲଗ୍ନ ବାହୁଦ୍ୱୟ। ଅର୍ଥାତ୍ ଏଇ ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ ହେଲେ? ଏ ବି ଏବଂ ବି ସି। କିଏ କିଏ ହେଲେ? ଏ ବି ଏବଂ ବି ସି। ବୁଝିହେଲା? ଏ ବି କୁ କ'ଣ କୁହାଯାଏ? ଲମ୍ବ କୁହାଯାଏ। ଯେହେତୁ ଏଇଟା କ'ଣ ଅଛି? 90 ଡିଗ୍ରୀ, ତାକୁ ପରପେଣ୍ଡିକୁଲାର ବା ଲମ୍ବ କୁହାଯାଏ। କ'ଣ କୁହାଯାଏ? ପରପେଣ୍ଡିକୁଲାର ବା ଲମ୍ବ। ସେଥିପାଇଁ ଇଂରାଜୀ ଅକ୍ଷର ପି ରେ ତାକୁ ଲେଖାଯାଏ, ସ୍ମଲ୍ ପି ରେ। କ'ଣ ଲେଖାଯାଏ? ସ୍ମଲ୍ ପି ରେ। ବୁଝିହେଲା? ଇଏ ହେଲା ଏ ବି ହେଉଛି ଲମ୍ବ ବା ପରପେଣ୍ଡିକୁଲାର। କ'ଣ? ଲମ୍ବ ବା ପରପେଣ୍ଡିକୁଲାର। ଏବଂ ବି ସି କୁ ଭୂମି କୁହାଯାଏ। ବି ସି କୁ କ'ଣ କୁହାଯାଏ? ଭୂମି କୁହାଯାଏ ବା ଇଂରାଜୀରେ ତାକୁ ବେସ୍ କୁହାଯାଏ। ତେଣୁ ଫାର୍ଷ୍ଟ ଲେଟର ବି ଲେଖାଯାଏ, ସ୍ମଲ୍ ବି। ବୁଝିହେଲା? ସେଇଭଳିଆ ଏ ସି କୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣ। କର୍ଣ୍ଣ ବା ହାଇପୋଟେନିୟସ୍। ସେଥିପାଇଁ ତାକୁ ଇଂରାଜୀ ଅକ୍ଷର ସ୍ମଲ୍ ଏଚ୍ ରେ ଲେଖାଯାଏ। ବୁଝିପାରିଲ? ଏ ବି ହେଲା ଏହାର କ'ଣ? ଉଚ୍ଚତା ବା ଲମ୍ବ। ଏଟାକୁ କ'ଣ କୁହାଯାଏ? ଉଚ୍ଚତା ବା ଲମ୍ବ କୁହାଯାଏ। ଉଚ୍ଚତା କହିଲେ ମଧ୍ୟ ଏ ବି କୁ ବୁଝିବ, ଲମ୍ବ କହିଲେ ମଧ୍ୟ ଏ ବି କୁ ବୁଝିବ। ଏବଂ ବି ସି କୁ କ'ଣ ଦେଖିବା? ଭୂମି ଦେଖିବା। କାହିଁକି ନା ଇଏ ଭୂମି ସହିତ ପାରାଲାଲ ହେଇକି ରହୁଛି। ତେଣୁ ଇଏ କ'ଣ ହେଲା? ବି ସି ହେଲା ୟାର କ'ଣ? ଭୂମି। ଏଇଟା ଗୋଟେ କ'ଣ? ଭୂମି। ଇଏ ହେଲା ଉଚ୍ଚତା, ଇଏ ହେଲା କର୍ଣ୍ଣ। ଏଟାକୁ କ'ଣ କୁହାଯାଏ? ଭୂମି। ଇଏ ହେଲା ଉଚ୍ଚତା ବା ଲମ୍ବ କହିପାରିବ ମଧ୍ୟ, ଉଚ୍ଚତା। ବର୍ତ୍ତମାନ ଏଇ ତ୍ରିଭୁଜର ଉଚ୍ଚତା କିଏ ହେଲେ? ଏ ବି। ଯିଏ ଲମ୍ବ ସିଏ ମଧ୍ୟ ଉଚ୍ଚତା। ଇଏ ହେଉଛି କର୍ଣ୍ଣ। ଇଏ ହେଉଛି କ'ଣ? କର୍ଣ୍ଣ। ମନେ ରହିଲା? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଲେ ଉଚ୍ଚତା ଏବଂ ଭୂମି। ଇଏ ହେବ କ'ଣ? ଭୂମି। ଇଏ ହେବ ଉଚ୍ଚତା ବା ତାକୁ ଲମ୍ବ ମଧ୍ୟ କୁହାଯାଏ। ଏବଂ ଏସିକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣ। ବୁଝିପାରିଲ? ଏଚ୍ କହିଲେ କ'ଣ? ପି କହିଲେ କ'ଣ? ବି କହିଲେ କ'ଣ? ପି ମାନେ ପରପେଣ୍ଡିକୁଲାର, ବି ମାନେ ବେସ୍, ଏଚ୍ ମାନେ ହାଇପୋଟେନିୟସ୍। ସେଥିପାଇଁ ଇଂରାଜୀରେ ତାକୁ କୁହାଯାଏ। ତେଣୁ ଆମେ ଏହାକୁ କର୍ଣ୍ଣ, ଭୂମି ଏବଂ ଉଚ୍ଚତା ବୋଲି କହିପାରିବା। ବୁଝିପାରିଲ? ମନେ ରହିଲା? ସମକୋଣୀ ତ୍ରିଭୁଜରେ କ'ଣ କ'ଣ ଅଛି? ଭୂମି ଅଛି, ଉଚ୍ଚତା ଅଛି ଏବଂ କର୍ଣ୍ଣ ଅଛି। କ'ଣ କ'ଣ? ଭୂମି ଅଛି, ଉଚ୍ଚତା ଅଛି ଏବଂ କର୍ଣ୍ଣ ଅଛି। ବୁଝିହେଲା? ତ ଏ ଭୂମି, ଉଚ୍ଚତା ଓ କର୍ଣ୍ଣକୁ ନେଇକି ପିଥାଗୋରାସଙ୍କ ଉପପାଦ୍ୟ କ'ଣ ଯେ କୌଣସି ସମକୋଣୀ ସଂଲଗ୍ନ, ସରି, କୌଣସି ସମକୋଣୀ ତ୍ରିଭୁଜର କ'ଣ, କୌଣସି ସମକୋଣୀ ତ୍ରିଭୁଜର କ'ଣ, ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ ସେଇଟାକୁ ମନେ ରଖ। କୌଣସି ସମକୋଣୀ ତ୍ରିଭୁଜର କ'ଣ ଲେଖିବ? କୌଣସି ସମକୋଣୀ ତ୍ରିଭୁଜର, କୌଣସି ସମକୋଣୀ ତ୍ରିଭୁଜର ଉଚ୍ଚତା ଏବଂ ଭୂମି କ'ଣ, ଉଚ୍ଚତା ଏବଂ ଭୂମିର ବର୍ଗ କ'ଣ କ'ଣ, ଉଚ୍ଚତାର ବର୍ଗ ଏବଂ ଭୂମିର ବର୍ଗ ଯାହା ହେବ, ପ୍ଲସ୍ କଲେ, ଯୋଗ କଲେ କର୍ଣ୍ଣର ବର୍ଗ ତାହା ହେବ। ତେଣୁ ତୁମେ ଲେଖିପାରିବ କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ କ'ଣ, କର୍ଣ୍ଣର ଦୈର୍ଘ୍ୟର ବର୍ଗ କ'ଣ, କର୍ଣ୍ଣର ଦୈର୍ଘ୍ୟର ବର୍ଗ। ବୁଝିପାରିଲ? କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଉଚ୍ଚତାର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ସଙ୍ଗେ ସମାନ। କ'ଣ? ଉଚ୍ଚତାର ବର୍ଗ ଓ ଭୂମିର ଦୈର୍ଘ୍ୟର ବର୍ଗ ଲେଖିବାଟା, ଉଚ୍ଚତାର ଦୈର୍ଘ୍ୟର ବର୍ଗ କ'ଣ, ଉଚ୍ଚତାର ଦୈର୍ଘ୍ୟର ବର୍ଗ ଓ ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। କ'ଣ? ସମଷ୍ଟି ସଙ୍ଗେ ସମାନ। ଏଇଟା ମନେ ରଖିବ, ସମଷ୍ଟି ସଙ୍ଗେ ସମାନ। ବୁଝିହେଲା? ଅର୍ଥାତ୍ ସବୁଠାରୁ ବଡ଼ ଅଧିକ ଦୈର୍ଘ୍ୟ କାହାର ହେବ? ମୁଁ କହିଛି ଯେ ଏଇଟା ମନେ ରଖ ଗୋଟେ ବଢ଼ିଆ ଜିନିଷ ଯେ ଯଦି ତ୍ରିଭୁଜରେ ଯେକୌଣସି କୋଣ ଭିତରୁ ଯେଉଁ ମାନେ ଯେଉଁ ତିନୋଟି କୋଣ ଅଛି, ଯେଉଁ କୋଣଟା ଅଧିକ, ଯେଉଁ କୋଣର ପରିମାଣ ଅଧିକ, ସେଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ କ'ଣ ହେବ? ଅଧିକ ହେବ। ବୁଝିପାରିଲ? ଏଠି ଦୁଇଟା ଅଛି ଦେଖ, ଏ ବି ଗୋଟିଏ ବାହୁ ଅଛି, ବି ସି ଗୋଟିଏ ବାହୁ ଅଛି। ଏଠି ସବୁଠାରୁ ଅଧିକ କୋଣ କି ବଡ଼ କୋଣ କିଏ? 90 ଡିଗ୍ରୀ। କାରଣ ଏଗୁଡ଼ିକ କି କୋଣ ହେବେ? ସୂକ୍ଷ୍ମ କୋଣ ହେବେ। ଏଗୁଡ଼ିକ କି କୋଣ ହେବେ? ସୂକ୍ଷ୍ମ କୋଣ। ଅର୍ଥାତ୍ 90 ଡିଗ୍ରୀ ଏମାନେ କ'ଣ ହେବେ? କମ୍ ହେବେ, ସାନ ହେବେ। ବୁଝିହେଲା? ଏମାନେ କି କୋଣ? ସୂକ୍ଷ୍ମ କୋଣ। ଏଇଠି ଗୋଟିଏ କୋଣ ସମକୋଣ। ସମକୋଣୀ ତ୍ରିଭୁଜର ଗୋଟିଏ ସମକୋଣ, ଆଉ ଦୁଇଟି କି କୋଣ ଥାଏ? ସୂକ୍ଷ୍ମ କୋଣ ଥାଏ। ତେଣୁ ଏଇ ସୂକ୍ଷ୍ମ କୋଣ, ଇଏ ହେଲା ସମକୋଣ। ଏଇ କୋଣର ପରିମାଣ ଅଧିକ ହୋଇଥିବାରୁ ଏଇ କୋଣର ସମ୍ମୁଖୀନ ବାହୁ କିଏ ଅଛି? ଏସି। ତେଣୁ ଏସିର ଦୈର୍ଘ୍ୟ କ'ଣ ହେବ? ସଦା ସର୍ବଦା ଅଧିକ ରହିବ। ତ ମନେ ରଖିଥାଅ ଗୋଟେ ଜିନିଷ ଯେ ସମକୋଣୀ ତ୍ରିଭୁଜରେ ସବୁଠାରୁ କେଉଁ ବାହୁର ଦୈର୍ଘ୍ୟ ଅଧିକ ହେବ? କର୍ଣ୍ଣର ଦୈର୍ଘ୍ୟ। କାହାର ଦୈର୍ଘ୍ୟ? କର୍ଣ୍ଣର ଦୈର୍ଘ୍ୟ। କ'ଣ ସେଇଟା? ପିଥାଗୋରାସଙ୍କ ଉପପାଦ୍ୟ କହୁଛି କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏଚ୍, କର୍ଣ୍ଣର ଦୈର୍ଘ୍ୟର ବର୍ଗ କେତେ ନେବା? ଏଚ୍ ସ୍କୋୟାର ଇକ୍ୱାଲ ଟୁ କାହା ସାଙ୍ଗେ ସମାନ ହେବ? କର୍ଣ୍ଣର ଦୈର୍ଘ୍ୟର ବର୍ଗ ଭୂମି, ସରି, ସେଟା ନୁହେଁ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଉଚ୍ଚତାର ଦୈର୍ଘ୍ୟର ବର୍ଗ। ଉଚ୍ଚତା କିଏ? ପି। କିଏ? ପି। ଉଚ୍ଚତା କିଏ? ପି। ଉଚ୍ଚତାର ଦୈର୍ଘ୍ୟର ବର୍ଗ ଓ ଭୂମିର ଦୈର୍ଘ୍ୟର ବର୍ଗ, ଭୂମି ହେଲା କିଏ? ବି। ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସାଙ୍ଗେ ସମାନ। ଅର୍ଥାତ୍ H square equal to P square plus B square. କ'ଣ? H square equal to P square plus B square. ବୁଝିପାରିଲ? ଏହାକୁ କୁହାଯାଏ ପିଥାଗୋରାସଙ୍କର ଉପପାଦ୍ୟ। ବୁଝିପାରିଲ? କ'ଣ? ଆଉ ଥରେ କହିଦେଉଛି, କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଉଚ୍ଚତାର ଦୈର୍ଘ୍ୟର ବର୍ଗ ଓ ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏ ବିର ଦୈର୍ଘ୍ୟର ବର୍ଗ ପ୍ଲସ୍ ବି ସିର ଦୈର୍ଘ୍ୟର ବର୍ଗ ଯେତିକି ହେବ, ଏକୁଟିଆ ଏଇ ଦୁଇଟିକୁ ଯୋଗ କଲେ ଯେତିକି ହେବ, କର୍ଣ୍ଣର ବର୍ଗର ଦୈର୍ଘ୍ୟ ସେତିକି ହେବ। ଅର୍ଥାତ୍ H square equal to P square plus B square. ବୁଝିପାରିଲ? H square equal to P square plus B square. ତ ଏଇ ଗୋଟିଏ ସୂତ୍ରରୁ ତୁମେ ବାହାର କରିପାରିବ କ'ଣ? ପି ସ୍କୋୟାର କେମିତି ବାହାରିବ? P square equal to H square minus B square. P square equal to କେତେ ହେବ? H square minus B square. ସେଇଭଳି ବି ସ୍କୋୟାର ଇକ୍ୱାଲ ଟୁ କେତେ ହେବ? ବି ସ୍କୋୟାର ହେବ H square minus P square. ବୁଝିଗଲ? ମନେ ରଖିଲ?
ଏଚ୍ ସ୍କୋୟାର କେମିତି ପାଇବା? H square equal to P square plus B square. A P ର ସ୍କୋୟାର ଏବଂ ବି ର ସ୍କୋୟାର, ଅର୍ଥାତ୍ ଉଚ୍ଚତାର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ଯାହା, କର୍ଣ୍ଣର ବର୍ଗ ଏକୁଟିଆ ତାହା। ତେଣୁ H square equal to P square plus B square. P square କେମିତି ପାଇବା? ଏଇ ପି ସ୍କୋୟାର କେବଳ ଉଚ୍ଚତା କେମିତି ପାଇବା? ଉଚ୍ଚତାର ବର୍ଗ ହେବ କ'ଣ? କର୍ଣ୍ଣର ବର୍ଗର, ମାନେ କର୍ଣ୍ଣର ଦୈର୍ଘ୍ୟ ଏବଂ ଭୂମିର ଦୈର୍ଘ୍ୟକୁ କ'ଣ କରିବ? ବିୟୋଗ କରିବ। H square minus B square. B square କେମିତି ପାଇବ? H square minus P square. ଇଏ ହେଉଛି ମୂଳ କଥା, ଇଏ ହେଉଛି କ'ଣ? ଫଣ୍ଡାମେଣ୍ଟାଲ ପାଠ। ଇଏ ବୁଝିପାରିଲେ ତୁମେ ସମକୋଣୀ ତ୍ରିଭୁଜକୁ ନେଇକି ଯେକୌଣସି ପ୍ରଶ୍ନ ଅଛି ତାକୁ ସମାଧାନ କରିପାରିବ। ବୁଝିପାରିଲ ତ? ବେଳେବେଳେ ଆମକୁ କ'ଣ ଦେଇଥାଏ? ବେଳେବେଳେ କର୍ଣ୍ଣ ଦେଇଥିବ ଏବଂ ଉଚ୍ଚତା ଦେଇଥିବ, ଭୂମି ପଚାରିଥିବ। ବୁଝିହେଲା? ବେଳେବେଳେ ଭୂମି ଦେଇଥିବ, କର୍ଣ୍ଣ ଦେଇଥିବ, ଉଚ୍ଚତା ପଚାରିଥିବ। ବେଳେବେଳେ ଉଚ୍ଚତା ଦେଇଥିବ, ଭୂମି ଦେଇଥିବ ଏବଂ କର୍ଣ୍ଣ ପଚାରିଥିବ। ତାହେଲେ ତୁମେ କେମିତି ସମାଧାନ କରିବ? ମନେକର କର୍ଣ୍ଣ ଦେଇଛି, କର୍ଣ୍ଣ ଯେଉଁ ଉଚ୍ଚତା ଏବଂ ଭୂମି ଦେଇଛି ଏବଂ କର୍ଣ୍ଣ ପଚାରି, ତ ଏଚ୍ ସ୍କୋୟାର କେମିତି ପାଇବ? P square plus B square ପକାଇବ। ସେଭଳିଆ ପି ସ୍କୋୟାର କେମିତି ପାଇବ? H square minus B square. ସେଇଭଳି ବି ସ୍କୋୟାର କେମିତି ପାଇବ? H square minus P square. ବୁଝିଗଲା ତ? ଏଭଳି ଭାବରେ ସମକୋଣୀ ତ୍ରିଭୁଜର ଏଚ୍ ପି ବି କୁ ଆମେ ଜାଣିପାରିଲେ ଯେ ଏଚ୍ ପି ବି ମଧ୍ୟରେ ସମ୍ପର୍କ କ'ଣ, ବା କର୍ଣ୍ଣ, ଭୂମି ଏବଂ ଉଚ୍ଚତା ମାନଙ୍କ ମଧ୍ୟରେ ସମ୍ପର୍କ କ'ଣ। ଏଠି ଆଉ ଗୋଟେ ଜିନିଷ ଦେଖ, କହିଦେଉଛି କୋଉଟା କେମିତି ପାଇବ ତୁମେ। ବୁଝିହେଲା? ଦେଖ, ଏଠି ଏଚ୍ ସ୍କୋୟାର ଯଦି P square plus B square, ତ ଏଚ୍ କେମିତି ପାଇବ? ଏଇଟା ଏଇ ଗୋଟିଏ ସୂତ୍ରରୁ ଦେଖ। ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ପାଇଲ? P square plus B square. H କେମିତି ପାଇବ? P square plus B square root over. ବୁଝିପାରିଲ? ସେଇଭଳି ପି ସ୍କୋୟାର କେମିତି ପାଉଛ? ପି ସ୍କୋୟାର ପାଉଛ H square minus B square, H square minus B square. ତ ପି କେମିତି ପାଇବ? H square minus B square root over. ବୁଝିପାରିଲ? ସେଭଳିଆ ବି ସ୍କୋୟାର କେମିତି ପାଇବ? ବି ସ୍କୋୟାର ହେଉଛି H square minus P square. କ'ଣ? P square. ତ ବି ଇକ୍ୱାଲ୍ ଟୁ କ'ଣ ହେବ? H square minus P square root over. ବୁଝିହେଲା? ଏତିକି ହେଲା ମୂଳ ସୂତ୍ର, ମୂଳ ଫର୍ମୁଲା। କାହାକୁ ନେଇକି? ସମକୋଣୀ ତ୍ରିଭୁଜକୁ ନେଇକି। ତେଣୁ ଏଗୁଡ଼ିକ ସଦାସର୍ବଦା ତୁମେ କ'ଣ କରିବ? ମୁଖସ୍ଥ କରିକି ମନେ ରଖିବ। ବୁଝିପାରିଲ? H square equal to P square plus B square. ଏଇ ଗୋଟିଏ ଜିନିଷ ମନେ ରହିଲେ ଅବଶିଷ୍ଟ ଗୁଡ଼ିକ ମନେ ରଖିପାରିବ। ବୁଝିପାରିଲ? କାରଣ ସେ ଏଚ୍ ସ୍କୋୟାରରୁ ସବୁ ବାହାରୁଛି। ବୁଝିପାରିଲ ତ? ଏଟାକୁ ନେଇକି ଆମେ କେତେ ଗୁଡ଼ିଏ ସମାଧାନ, ମାନେ କେତେ ଗୁଡ଼ିଏ ପ୍ରଶ୍ନ କ'ଣ କରିବା? ସମାଧାନ କରିବା। ବୁଝିହେଲା? ସମକୋଣୀ ତ୍ରିଭୁଜର କର୍ଣ୍ଣ କ'ଣ ହେଲା? କର୍ଣ୍ଣ କ'ଣ? କର୍ଣ୍ଣ ଇଏ ହେଉଛି ଏଚ୍, ଇଏ ହେଉଛି କ'ଣ? ବି ବା ଭୂମି, ଇଏ ହେଉଛି ପି ବା ଉଚ୍ଚତା। ବୁଝିହେଲା? ବୁଝିପାରିଲ ତ? ଆମେ କ'ଣ ଜାଣିଲେ ଯେ H square equal to P square plus B square, H equal to କ'ଣ? P square plus B square କ'ଣ? ରୁଟ୍ ଓଭର। ଏଇଟା ଆମେ ଜାଣିଲେ। ବୁଝିପାରିଲ? ଅର୍ଥାତ୍ ଆମେ ଏବେ ଏଇ ଯେଉଁ ରହିଲା ଆମର ପିଥାଗୋରିଆସଙ୍କ ଉପପାଦ୍ୟ, ତାର ଯେଉଁ ସୂତ୍ର ଆମେ ଘୋଷି ପ୍ରାକ୍ଟିସ୍ କଲେ ବା ଦେଖିଲେ, ତାକୁ ପ୍ରୟୋଗ କରି କିଭଳି ଆମେ ବିଭିନ୍ନ ସମକୋଣୀ ତ୍ରିଭୁଜକୁ ନେଇ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଦେଖ, ଏଠି ଗୋଟିଏ ପ୍ରଶ୍ନ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ କେତେ କେତେ ଦେଇଛି? ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି ଯଥାକ୍ରମେ 2.5 ଓ 6 ସେମି। କେତେ ଦେଇଛି? 2.5 ଏବଂ 6 ସେମି। ମନେକର ଭୂମି ନେଇଯିବା କେତେ? 2.5 ଏବଂ ୟାକୁ ନେଇଯିବା କ'ଣ? 6 ସେମି। କେତେ ନେଇଯିବା? 6 ସେମି। 2.5 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର। ବୁଝିହେଲା? ବୁଝିପାରିଲ ନା ନାହିଁ? ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେମି ଏବଂ 6 ସେମି ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ଏ ବି ଦେଇଛି, ବି ସି ଦେଇଛି ଏବଂ ଏସ୍ ସି ବାହାର କରିବାକୁ କହିଛି। ବୁଝିପାରିଲ? ଆମେ ଜାଣିଲେ ପ୍ରଶ୍ନ। ଏବେ ଆମେ ଜାଣିଲେ ସୂତ୍ର ଅନୁସାରେ ଆମେ ବାହାର କରିବା। ଆମେ ଏ ବି ପାଇଛେ, ବି ସି ପାଇଛେ, ଆମକୁ କ'ଣ ବାହାର କରିବାକୁ କହିଛି? ଏଚ୍ ବାହାର କରିବାକୁ କହିଛି। କର୍ଣ୍ଣ କ'ଣ ବାହାର କରିବାକୁ କହିଛି? ଏଚ୍। ଆମେ ମୂଳ ସୂତ୍ର କ'ଣ କହିଲେ? ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus B square.
ଏଚ୍ ସ୍କୋୟାର ଯଦି P square plus B square ହେବ, ତ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? P square plus B square root over. ଆମକୁ କର୍ଣ୍ଣ ବାହାର କରିବାକୁ କହିଛି, ମାନେ ଏଚ୍ ବାହାର କରିବାକୁ କହିଛି। ତ ଏଚ୍ କେମିତି ପାଇବା ଆମେ? P square plus B square. ତ ପି ଜାଗାରେ ଆମେ କେତେ ଲେଖିବା? ପି ର ମୂଲ୍ୟ କେତେ? 6 ସେଣ୍ଟିମିଟର। କେତେ ଅଛି? 6 square plus B square, B ଜାଗାରେ କେତେ ଲେଖିବା? 2.5 ସ୍କୋୟାର ର ରୁଟ୍ ଓଭର। ବୁଝିହେଲା? 6ର ବର୍ଗ କେତେ? ମାନେ 6କୁ 6ରେ ଗୁଣିଦେବ, କେତେ ହେବ? 636। କେତେ ହେବ? 636। 2.5ର ବର୍ଗ କେତେ? 5ର ମାନେ 25। ଏଟାକୁ ଧରିନ କେତେ? 25। 2.5 ମାନେ କେତେ? 25। 25ର ବର୍ଗ ଜାଣିଛ, ମୁଁ କହିଥିଲି ଯେ 30 ପର୍ଯ୍ୟନ୍ତ ମିନିମମ୍ ବର୍ଗ ପ୍ରାକ୍ଟିସ୍ କରିକି ମନେ ରଖିବ। କେତେ? 625। କେତେ ହେବ? 625। ତ ଦଶମିକରେ ଲେଖିଲେ କେତେ ହେବ? କେତେ ହେବ? 6.25। ଏଇଟା ଜାଣିଛ ନା ନାହିଁ? ବତେଇଲି ବା ସେଦିନ ବତେଇଥିଲି ନା ନାହିଁ? ମନେ ନାହିଁ କି? ଆରେ ଦେଖ, 2.5, 2.5 ଗୁଣି ଦିଅ। 5 ପଞ୍ଚା କେତେ? 25। 5 ଦୁଗୁଣେ 10, 10 2 କେତେ? 12। 2 ପଞ୍ଚା 10, ଶୂନ ରଖି 1, 2 ଦୁଗୁଣେ 4, 1 5। ବୁଝିହେଲା? 5 ଲେଖିଲ, 2 ଲେଖିଲ, 5ରେ 6, 5 1 କେତେ? 6। 625। ଦଶମିକ ବିନ୍ଦୁ ପରେ ଏଠି ଗୋଟିଏ ଅଛି, ଏଠି ଗୋଟିଏ ଅଛି, ମାନେ ଦୁଇଟା ଅଛି। ତେଣୁ ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ଏଠି ଦେବ ବୋଲି ବତାଯାଇଥିଲା ନା। ତେଣୁ 25 ମାନେ 2.5ର ବର୍ଗ କେତେ ହେଇଯିବ? 625। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ତାପରେ ତାକୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। 36 ପ୍ଲସ୍, ଦେଖ, ବେଳେବେଳେ ତୁମେ ଯୋଗ କରିବା ବେଳେ ବି ମଧ୍ୟ ଠିକ୍ସେ ସଜାଡ଼ିକି ଲେଖିବ, ନହେଲେ ଭୁଲ ହେବ। ବୁଝିହେଲା? 36 ପରେ କିଛି ନାହିଁ ମାନେ କ'ଣ ଦେଇଯିବ? ଜିରୋ ଦେଇଦେବ। ତ ଏଟାକୁ ଲେଖିବ ଛଅ ଦଶମିକ କେତେ? 25। ବୁଝିହେଲା? ଏଇଭଳିଆ ଲେଖିକି ଯୋଗ କରିବ। ବୁଝିହେଲା? ସଜାଡ଼ିକି ଲେଖିବ। 5, ଇଏ ହେଉଛି 2, 6 6 12, 2 ରଖି 1, 3 1 କେତେ? 4। ବୁଝିହେଲା? 42.25। ବୁଝିପାରିଲ ନା ନାହିଁ? ଆରେ ବୁଝିଲ ନା ନାହିଁ? ଶୂନ ଦଶ, ଶୂନରେ 6 ମିଶିଲେ କେତେ? ଏଇ ଶୂନରେ 5 ଯୋଗ କଲେ କେତେ? 5। ଶୂନରେ 2 ଯୋଗ କଲେ କେତେ? 2। 6ରେ 6 ଯୋଗ କଲେ କେତେ? 12। 2 ରଖି 1, 3 1 କେତେ? 4। ତେଣୁ ଆମେ ଏତିକର ମୂଲ୍ୟ କେତେ ପାଉଛନ୍ତି? 42.25 ବା 25, 42.25। ଏ ତାର ପୁଣି କ'ଣ ବାହାର କରିବା? ବର୍ଗମୂଳ। କ'ଣ ବାହାର କରିବା? ବର୍ଗମୂଳ। ବର୍ଗ ଏବଂ ବର୍ଗମୂଳ ବତାଯାଇଥିଲା। ବର୍ଗମୂଳ ବାହାର କଲାବେଳେ ତୁମେ ଏଇ ଦଶମିକ ଚିହ୍ନକୁ ଧ୍ୟାନ ଦେବ ନାହିଁ, ଯେମିତି ମୁଁ କହିଥିଲି। ଏବେ ମନେକର ଆମେ ବାହାର କରିବା କାହାର? 625ର। କାହାର? 625। 625ର ବର୍ଗମୂଳ କେତେ? 2.5। ଆମେ କହୁଥିଲେ ନା, 625ର ବର୍ଗମୂଳ କେତେ ହେବ? 2.5। 2.5ର ବର୍ଗ କେତେ ହେବ? 6.25। ଠିକ୍ ସେଇଭଳିଆ ଆମେ 625 ଧରିବା। କ'ଣ ଧରିବା? 625 ମନେ ଅଛି। ତେଣୁ 625 କାହାର ବର୍ଗମୂଳ? 25ର ବର୍ଗମୂଳ। ସେଇଭଳିଆ ତୁମେ 42.25 ସିନା ଦେଇଛି, ତୁମେ କ'ଣ ଧରିବ? 4225 ଧରିବ। କ'ଣ ଧରିବ? 4225। ବର୍ଗମୂଳ ବାହାର କରି ଶିଖିଛ ନା ନାହିଁ? କୌଣସି ସଂଖ୍ୟାର ବର୍ଗମୂଳ କେମିତି ବାହାର କରାଯାଏ ମନେ ଅଛି ନା ନାହିଁ? ଆରେ 42.25 ତାର ବର୍ଗମୂଳ କେମିତି ବାହାର କରିବ? ସିଧା ଲେଖିଲ 42 ଏବଂ 25। ବର୍ଗମୂଳ ବତା ଯାଇଛି, ତମେ ଯଦି ନ ଶିଖିବ କେମିତି ହେବ? ଯୋଡ଼ି କରିବ ପ୍ରଥମେ। କ'ଣ କରିବ? ଯୋଡ଼ି କରିବ। ଏ ଡାହାଣ ପାଖରୁ ଯୋଡ଼ି କରି କରି ନେବ। ହେଲା, ଏଠି କେତେ ହେଲା? 42 ହେଲା। କେତେ ହେଲା? ଏଠି ପକେଇବ 3 3 9, 4 4 16, 5 ପଞ୍ଚା 25, ଏମିତି ପକେଇବ। 636, 7 ସତା 49, 7 ସତା 49 ହେଲେ ଏଇଠୁ କ'ଣ ହେଇଯିବ? 42ଠୁ ବଡ଼ ହେଇଯିବ। ତେଣୁ 636 ପକେଇବ। କ'ଣ ପକେଇବ? ଲେଖିବ କ'ଣ? 636, 636। ବୁଝିପାରିଲ? 2ରୁ 6 ଯିବ ନାହିଁ, 1 10 ଏଠୁ ଆଣିଲ, 12ରୁ 6 ଗଲେ କେତେ? 6। ଆମେ ହରଣ ଯେତେବେଳେ କରୁଥିଲେ ଗୋଟିଏ ଗୋଟିଏ ତଳକୁ ଖସାନ୍ତି, ଏଠି ପୁଣି ଯୋଡ଼ି କରିକି ଖସେଇବ। କ'ଣ କରିବ? ଯୋଡ଼ି କରିକି ଖସେଇବ। ବୁଝିପାରିଲ? ଏଠି ଯାହା ପଡ଼ିଥିବ ତାର 2 ଗୁଣ ଏଠି ପକେଇବ, ଏଠି ଯାହା ପଡ଼ିଥିବ ତାର 2 ଗୁଣ ଏଠି ପକେଇବ। ବୁଝିହେଲା? ବା ଯୋଗ କରିଦେବ। ଏଠି 6 ଅଛି, ଆଉ 6 ଯୋଗ କଲେ କେତେ? 12। କେତେ? ଏଇ ଜାଗାରେ ଏମିତି ଗୋଟେ ସଂଖ୍ୟା ଲେଖିବ ଯେମିତି ଏଇ ତା ସହିତ ଗୁଣିଦେଲେ କେତେ ହେବ? 625। ଏଠି 5 ଲେଖିଲେ ହେବ। କେତେ ଲେଖିଲେ ହେବ? ଦେଖ, 5 ଲେଖିଦେଲେ ହେଉଛି। ମୁଁ ଏଇଟା ଗାରଟା କାଟି ଦେଉଛି। ଦେଖ, ଏଠି 5 ଲେଖିଲି, 5 5 ପଞ୍ଚା କେତେ? 25। 5 ରଖି 2, 5 2 ଗୁଣ 10, 2 12, 2 ରଖି 1, 5 କେ 5 1 6, 625 ହେଉଛି ନା ନାହିଁ? ତେଣୁ ଏଠି ଆମେ କେତେ ଲେଖିବା? 5 ଲେଖିବା। କେତେ ଲେଖିବା? 5। ବୁଝିପାରିଲ? ଏଠି ଯାହା ଲେଖିବ ଏଠି ମଧ୍ୟ ତାହା ଲେଖିଦେବ। ବୁଝିହେଲା?
625 ହେଇଯାଉଛି ଆମର ଶେଷ। ତ କେତେ ହେଉଛି? ପୂର୍ଣ୍ଣ ସଂଖ୍ୟା ହେଲେ କେତେ ହେଉଛି? 65। କେତେ ହେଉଛି? 65। କିନ୍ତୁ ଆମକୁ ଉତ୍ତର ଦେଇଛି କେତେରେ, କେଉଁଥିରେ ଲେଖିବା ପାଇଁ? ଦଶମିକରେ ଲେଖିବା ପାଇଁ। କେଉଁଥିରେ ଲେଖିବା ପାଇଁ? ଦଶମିକରେ। ତେଣୁ ଆମେ ଲେଖିବା କ'ଣ? 6.5। କେତେ ଲେଖିବା? 6.5। ବୁଝିପାରିଲ ନା ନାହିଁ? ତ ଆମେ କ'ଣ ପାଇଲେ ଏବେ? ଆମେ ଏବେ ଦେଇଥିଲା ଆମକୁ କ'ଣ ଦେଇଥିଲା? ଉଚ୍ଚତା ଦେଇଥିଲା, ଭୂମି ଦେଇଥିଲା, ଆମେ ବାହାର କଲେ କର୍ଣ୍ଣ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରବଳ ବାତ୍ୟାରେ ଗୋଟିଏ ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶ ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ବୁଝିପାରିଲ? ଅର୍ଥାତ୍ ସମକୋଣୀ ତ୍ରିଭୁଜକୁ ନେଇ ଏବଂ ପିଥାଗୋରାସଙ୍କ ଉପପାଦ୍ୟ ଉପରେ ଆଧାରିତ ଇଏ ହେଉଛି ଗୋଟିଏ କୋଶ୍ଚିନ୍। ବୁଝିହେଲା? ପ୍ରଥମେ ପ୍ରଶ୍ନ ବୁଝିବ। ପ୍ରଥମେ କ'ଣ? ପ୍ରଶ୍ନଟି ବୁଝିବ। ମନେ ରଖିଥାଅ, ଜ୍ୟାମିତି ହଉ ବା ଗଣିତ ହଉ, ପ୍ରଥମେ ପ୍ରଶ୍ନଟି ବୁଝିବ। ଯଦି ପ୍ରଶ୍ନ ବୁଝିପାରିଲ, ଜାଣ ତୁମେ ମ୍ୟାଥର ଅଧା ଅଂଶ କରିପାରିଲ ବୋଲି ବୁଝିବ। ବୁଝିପାରିଲ? ତେଣୁ ପ୍ରଥମେ ପ୍ରଶ୍ନଟିକୁ ବୁଝିବ ଏବଂ ପରିମିତି କଲାବେଳେ ଚିତ୍ର କରିବ। କ'ଣ କରିବ? ଚିତ୍ର କରିବ, ନିଶ୍ଚିତ ଭାବରେ ଚିତ୍ର କରିବ। ବୁଝିହେଲା? ନହେଲେ ବୁଝିପାରିବନି କୋଶ୍ଚିନ୍। ପ୍ରବଳ ବାତ୍ୟାରେ ଗୋଟିଏ ନଡ଼ିଆ ଗଛ, ମନେକର ଇଏ ହେଉଛି ଗୋଟେ ନଡ଼ିଆ ଗଛ। ଇଏ କ'ଣ? ଗୋଟେ ନଡ଼ିଆ ଗଛ। ଏଇଠି ଗୋଟିଏ କ'ଣ? ନଡ଼ିଆ ଗଛ। ବୁଝିହେଲା? ଏ ଗୋଟେ କ'ଣ? ନଡ଼ିଆ ଗଛ। ପ୍ରବଳ ବାତ୍ୟାରେ ଗୋଟିଏ ନଡ଼ିଆ ଗଛ, ନଡ଼ିଆ ଗଛ କ'ଣ ହେଇଛି? ପ୍ରବଳ ବାତ୍ୟାରେ ଭାଙ୍ଗିଗଲା। କ'ଣ ହେଲା? ଭାଙ୍ଗି ପଡ଼ିବାରୁ ଭାଙ୍ଗିଗଲା। ଭଗ୍ନ ଅଂଶ ମୂଳ ଗଣ୍ଡି ସହ ଲାଗି ରହିଲା। ମନେକର ଏଇଠୁ ଭାଙ୍ଗିଗଲା। କେଉଁଠୁ? ଏଇଠୁ ଭାଙ୍ଗିଗଲା। ବୁଝିପାରିଲ? ଭାଙ୍ଗିଯିବାରୁ ଏ କ'ଣ ହେଲା? ମୂଳ ଗଣ୍ଡି ସହିତ ଏଇଠୁ ହେଇଯା ହେଲା ମୂଳ ଗଣ୍ଡି। ବୁଝିପାରିଲ ନା? ଏଇ ମୂଳ ଗଣ୍ଡି ସହିତ ଇଏ ଲାଗି ରହିଲା। କ'ଣ ହେଲା? ମୂଳ ଗଣ୍ଡି ସହିତ ଲାଗି ରହି, ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ। ଏଇ ଗଛ ମୂଳ ଠାରୁ କେତେ ମିଟର ଦୂରରେ? 6 ମିଟର। କେତେ? 6 ମିଟର ଦୂରରେ। ଗଛ ମୂଳ ଠାରୁ କେତେ ମିଟର ଦୂରରେ? 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଏଇଟା ମନେକର। ବୁଝିହେଲା? ବୁଝିପାରିଲ? ଗଛ ବୁଝିପାରିଲ? ଇଏ ଗୋଟିଏ ନଡ଼ିଆ ଗଛ ଥିଲା। ପ୍ରବଳ ବାତ୍ୟା ହେବାରୁ ଏ ନଡ଼ିଆ ଗଛ କ'ଣ ହେଲା? ଏଇଠୁ ଭାଙ୍ଗିଗଲା। ଭାଙ୍ଗି ଯାଇକି ଭୂମିକୁ ସ୍ପର୍ଶ କଲା। ଭୂମିକୁ କେତେ ଦୂରରେ ସ୍ପର୍ଶ କଲା? ଏ ମୂଳଠାରୁ 6 ମିଟର ଦୂରରେ ସ୍ପର୍ଶ କଲା। ବୁଝିପାରିଲ? ବୁଝିପାରିଲ ନା ପ୍ରଶ୍ନ? 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଏଇ ଯେଉଁ ଅଂଶ, ବୁଝିପାରିଲ? ଏଇ ଅଂଶ ଯେଉଁଟିକ ଭାଙ୍ଗି ଯାଇଛି, ସେଇ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ, ଏଇ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଅର୍ଥାତ୍ ଏଇଠାରୁ ଏଇତିକ କେତେ? 2 ମିଟର ଅଧିକ। କେତେ ଅଧିକ? 2 ମିଟର ଅଧିକ। ବୁଝିପାରିଲ? ଆମକୁ ଜଣା ନାହିଁ ଏ ଥୁଣ୍ଟା ଅଂଶର କେତେ ଅଛି ଥୁଣ୍ଟା ଅଂଶ, ବାକି ଯେଉଁ ଅଂଶ ଅଛି ଆମକୁ ଜଣା ନାହିଁ। ମନେକର ଆମେ ନେବା, ମନେକର ଏଇ ଚିତ୍ରର ନାଁ ଦେଇଦେବା କ'ଣ? ଇଏ ଗୋଟିଏ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ନାଁ ଦେବା ABC। ଏବେ ହେଇଗଲା ଗୋଟିଏ ABC ସମକୋଣୀ ତ୍ରିଭୁଜ। AB ହେଲା ଆମର ଥୁଣ୍ଟା ଅଂଶ, କ'ଣ ରହିଥିବା ଗଛର ଥୁଣ୍ଟା ଅଂଶ। ମନେକର AB କେତେ ନେବା? ଏକ୍ସ ମିଟର। କେତେ ନେବା? X metre. ତ AC କେତେ ହେବ? ସେ କହୁଛି ଯେ ଥୁଣ୍ଟା ଅଂଶର 2 ମିଟର, ଏ ଥୁଣ୍ଟା ଅଂଶ ଠାରୁ 2 ମିଟର ଅଧିକ। ତ ଏଇତିକ କେତେ ହେବ ତାହେଲେ? X plus 2। 2 metre ଅଧିକ ମାନେ କ'ଣ? ଅଧିକ କଲେ ଯୋଗ କରିବ, କମ୍ କଲେ ବିୟୋଗ କରିବ। ଆମେ ନେଲେ ଯେଉଁ କ'ଣ ନେଲେ ଆମେ? ମାଟି ଉପରେ ଥିବା ଥୁଣ୍ଟା ଅଂଶ। ମନେକର ଲେଖିବ, ମନେକର ମାଟି ଉପରେ ଥିବା ଥୁଣ୍ଟା ଅଂଶ। ଏଠି ଲେଖିବ, ମନେକର ମାଟି ଉପରେ ଥିବା ଥୁଣ୍ଟା ଅଂଶ, ମାଟି ଉପରେ ଥିବା ଥୁଣ୍ଟା ଅଂଶ କ'ଣ? କେଉଁ ଅଂଶ? ଥୁଣ୍ଟା ଅଂଶ। ମାଟି ଉପରେ ଥିବା ଥୁଣ୍ଟା ଅଂଶ ଇକ୍ୱାଲ୍ ଟୁ କେତେ ନେବା? X metre. କେତେ ନେବା? X metre. ମାଟି ଉପରେ ଥିବା ଥୁଣ୍ଟା ଅଂଶ ଏକ୍ସ ମିଟର। ବୁଝିପାରିଲ? ବୁଝିପାରିଲ? ସେ ପଚାରୁଛି ପୁଣି ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେବ। କିଏ 2 ମିଟର ଅଧିକ ହେବ? ଯେଉଁ ଅଂଶଟି ମାଟିକୁ ସ୍ପର୍ଶ କଲା। 2 ମିଟର ଅଧିକ ମାନେ ତାକୁ କେତେ ନେବା? X plus 2। ତ ଆମକୁ ପଚାରିଛି କ'ଣ? ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ଏଇ ଗଛର ଉଚ୍ଚତା କେତେ? ଗଛର ଉଚ୍ଚତା ପାଇବା ପାଇଁ ହେଲେ ଆମେ ଏହାକୁ ଏକ୍ସ ନେଲେ, ଏତିକ କେତେ ହେଲା? X plus 2। ଏଇଟା ଯାହା ଏଇଟା ତାହା, ବୁଝିପାରିଲ ନା? ଏତିକ ଏକ୍ସ ପ୍ଲସ୍ 2 ହେଉଛି ମାନେ ଏଇଟା ମଧ୍ୟ କେତେ ହେବ? X plus 2। ବୁଝିହେଲା? ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ପ୍ଲସ୍ 2। ଏ ଭାଙ୍ଗି ଯାଇଥିବା ଅଂଶ ଯାହା ଏଇଟା ମଧ୍ୟ ତାହା, ବୁଝିପାରିଲ? ତେଣୁ ଇଏ ମଧ୍ୟ ହେବ କେତେ? X plus 2। ଅର୍ଥାତ୍ ଆମେ ଗଛର ଉଚ୍ଚତା ବାହାର କରିବା ପାଇଁ ହେଲେ ଏକ୍ସ ଏବଂ ଏକ୍ସ ପ୍ଲସ୍ 2 ବାହାର କରିବାକୁ ପଡ଼ିବ। ତ କେତେ ହେବ? X plus x plus 2 equal to ହେଉଛି ଗଛର ଉଚ୍ଚତା। ତେଣୁ ପ୍ରଥମେ ଆମେ ଯେହେତୁ ଜାଣିଛନ୍ତି କେଉଁ ନିୟମ, ପାଇଥାଗୋରିଆସଙ୍କ ନିୟମ ଅନୁସାରେ କ'ଣ ହେବ? H square equal to P square plus B square। କ'ଣ? H square equal to P square plus B square। ତୁମେ ଏଠି ଲେଖିବ H square equal to P square plus B square, H square equal to P square plus B square। ବୁଝିପାରିଲ ନା ନାହିଁ? ଆହୁରି ସହଜ ଉପାୟରେ ତାକୁ ତୁମେ ଲେଖିପାରିବ P square plus B square equal to H square। କ'ଣ ଲେଖିପାରିବ? P square plus B square equal to H square ମଧ୍ୟ ଲେଖିପାରିବ। ତ କିଛି ନାହିଁ, ଆମେ ଏଚ୍ ସ୍କୋୟାର ଜାଗାରେ କେତେ ଲେଖିବା? X plus 2। କେତେ ଲେଖିବା? ଏକ୍ସ ପ୍ଲସ୍ 2 ର ସ୍କୋୟାର ହେବ। ଏଚ୍ ସ୍କୋୟାର ଅଛି ନା, ଏଚ୍ ଆମେ କେତେ ନେଇଛେ? X plus 2। କର୍ଣ୍ଣ କେତେ ନେଇଛେ? X plus 2। ବୁଝିପାରିଲ? Equal to P square plus B square। P ଜାଗାରେ ଆମେ କେତେ ଲେଖିବା? ଏକ୍ସ। କେତେ ଲେଖିବା? ଏକ୍ସ ସ୍କୋୟାର ହେବ, ଯେହେତୁ ପି ସ୍କୋୟାର ଅଛି। ଏବଂ ବି ବଦଳରେ ଆମକୁ ଅଲରେଡ଼ି ବି ର ମୂଲ୍ୟ ଦେଇଛି। କେତେ ଦେଇଛି? 6 ଦେଇଛି। ତେଣୁ ଏଠି ଲେଖିବା 6ର ସ୍କୋୟାର। ବୁଝିପାରିଲ? ପ୍ରଥମ ଏକ୍ସ ପ୍ଲସ୍ 2 କାହିଁକି ହେଲା ବୁଝିପାରିଲ? ଇଏ ହେଉଛି H square equal to P square plus B square। ତ ଏବେ ଆମେ ସଲ୍ଭ କରିବା ତାକୁ। ଦେଖ, x plus 2, x plus 2 ର ହୋଲ୍ ସ୍କୋୟାର ଯେ ହେଉଛି a square plus b square plus 2 a b formula ଇଏ ଆମେ ପକେଇବା। ବୁଝିପାରିଲ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? A square plus 2 a b plus b square। A formula a plus b, ୟାକୁ ଧର ଏ, ଇଏ ହଉ ବି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? A square plus 2 a b plus b square। A ଜାଗାରେ କେତେ ଅଛି? ଏକ୍ସ ଅଛି। X square plus 2 a b, 2 a b plus b square। B ଜାଗାରେ କିଏ ଅଛି? 2। ତ 2 ର square equal to x square plus 6 ର ସ୍କୋୟାର। ବୁଝିପାରିଲ? ଏବେ ଆମେ ପୁଣି ଲେଖିବା। ଦେଖ, ଏଟାକୁ ସଲ୍ଭ କରିଦିଅ। X square plus 2 x 2 into କରିଦେଲେ କେତେ? 2 ଦୁଗୁଣେ 4 ଏକ୍ସ। କେତେ ହେଇଯିବ? 4 ଏକ୍ସ ପ୍ଲସ୍ 2 ଦୁଗୁଣେ 2ର ବର୍ଗ ଯେ କେତେ? 4। 2 ଦୁଗୁଣେ 4, ହଁ ନା ନାହିଁ? ଏକ୍ସ ସ୍କୋୟାର ପ୍ଲସ୍ 6ର ବର୍ଗ କେତେ? 636। କେତେ? 36। ବୁଝିହେଲା? ଏବେ ଆମେ କ'ଣ କରିବା? ଏଇ ଏକ୍ସ ସ୍କୋୟାରକୁ ଲେଫ୍ଟ ସାଇଡ଼କୁ ଆଣିବା ଏବଂ ଏ ପ୍ଲସ୍ 4କୁ ରାଇଟ୍ ସାଇଡ଼କୁ ନେଇଯିବା। ବୁଝିହେଲା? ଏକ୍ସ ସ୍କୋୟାର, ଇଏ ଯେଉଁ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଲେଫ୍ଟ ସାଇଡ଼କୁ ଆସିଲେ କ'ଣ ହେଇଯିବ? Minus x square। ଏଇଟା ବାରମ୍ବାର ପଢ଼ାଯାଉଛି, ସାଇଡ଼୍ ଚେଞ୍ଜ ହେଲେ ଚିହ୍ନ ଚେଞ୍ଜ ହେଇଯିବ। ବୁଝିହେଲା? ଇଏ ପ୍ଲସ୍ 4 ଅଛି, ଆମେ ତାକୁ କୁଆଡ଼େ ନେଇଯିବା? ମାଇନସ୍ 4 ହେଇଯିବ। ଇଏ ପ୍ଲସ୍ 4 ଅଛି ନା, ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ 4। ଇଏ ଅଲରେଡ଼ି ତ ପ୍ଲସ୍ 4 ଏକ୍ସ ଅଛି, 4 ଏକ୍ସ ଲେଖିବା। ଏଠି ରହିଲା 36, ଇଏ ପ୍ଲସ୍ 4 ରାଇଟ୍ ସାଇଡ଼୍ ଆଇଲେ କ'ଣ ହେଇଗଲା? ମାଇନସ୍ 4। ବୁଝି ହେଉଛି? ଏବେ ଦେଖ, plus x square minus x square କଟୁଛି। ଏଠି କେତେ ରହୁଛି? 4 x equal to 36 minus 4। 36ରୁ 4 minus କଲେ କେତେ ହେବ? 30, 32। ବୁଝିପାରିଲ? ବୁଝିପାରିଲ ନା ନାହିଁ? 4 ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି ତାହେଲେ? 32। ତ 4 ଏକ୍ସ ଯଦି 32, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 32 ବାଇ 4। ତ 4 ଅଷ୍ଟା 32। ତ ଏକ୍ସର ମୂଲ୍ୟ କେତେ ପାଇଲ? 8। କେତେ ପାଇଲ? 8 ମିଟର। କେତେ ପାଇଲ? 8 ମିଟର। ଏଗୁଡ଼ାକ ମିଟରରେ ଅଛି, ତେଣୁ ଲେଖିବ 8 ମିଟର। କାହାର ମୂଲ୍ୟ ପାଇଲ 8 ମିଟର? ଏକ୍ସର ମୂଲ୍ୟ ପାଇଲ 8 ମିଟର। ତମକୁ କ'ଣ ବାହାର କରିବାକୁ କହିଛି? ଗଛର ଉଚ୍ଚତା। ଏଇଠି ଲେଖିବ ଗଛର ଉଚ୍ଚତା। ଗଛର ଉଚ୍ଚତା, ସେଇ ଯେଉଁ ନଡ଼ିଆ ଗଛ ଥିଲା ତାର ଉଚ୍ଚତା କ'ଣ ହେବ? X plus x plus 2। କେତେ ହେବ? X plus x plus 2। ତ ଏକ୍ସ ଏକ୍ସ କେତେ ହେଉଛି? 2 x plus 2। 2 x means ଏକ୍ସର ମୂଲ୍ୟ କେତେ ପାଇଛ? 8। ତେଣୁ ଏଇଟା ଲେଖିବ 2 into 8 plus 2। 2 8 ଯା କେତେ? 2 2 ଅଷ୍ଟା କେତେ? 16। 16 2 କେତେ ହେଲା? 18 ମିଟର। ବୁଝିପାରିଲ ନା ନାହିଁ? ଆରେ ଗଛର ଉଚ୍ଚତା ତମେ ଯଦି ପାଇଗଲ, କାହାର ମୂଲ୍ୟ ପାଇଗଲ? ଏକ୍ସର ମୂଲ୍ୟ ପାଇଲ। ଏକ୍ସର ମୂଲ୍ୟ ପାଇଲ ମାନେ ଏତିକ ହେଉଛି କେତେ? X plus 2। ଗଛର ଉଚ୍ଚତା ଟୋଟାଲ କେତେ ହେବ? X plus x plus 2। ବୁଝିଗଲା ନା ନାହିଁ? ଲେଖିଲେ x plus x plus 2।
ତ ଏକ୍ସରେ ଏକ୍ସ ଯୋଗ କଲେ କେତେ? 2x। ଇଏ ପ୍ଲସ୍ 2, 2x ବଦଳରେ ଆମେ ଏକ୍ସର ମୂଲ୍ୟ ପାଇଛୁ କେତେ? 8 ମିଟର। ତେଣୁ 2x ମାନେ ସେ 2 ଗୁଣନ 8 ପ୍ଲସ୍ 2 ଅଛି, 2 ଅଷ୍ଟା 16, 16ର 2 ମିଶିଲେ କେତେ? 16ର 2 ମିଶିଲେ ଯୋଗ କଲେ କେତେ? 18। ତେଣୁ ଆମେ ପାଇଲେ ଗଛର ଉଚ୍ଚତା କେତେ? 18 ମିଟର। ଅର୍ଥାତ୍ ସେଇ ନଡ଼ିଆ ଗଛର ଉଚ୍ଚତା କେତେ ହେବ? 18 ମିଟର। ଏଇ କୋଶ୍ଚିନ୍ଟି ପ୍ରାୟ ପରୀକ୍ଷାରେ ଆସେ, ତେଣୁ ତାକୁ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ଦେଖ, ପୁଣି ଆଉ ଗୋଟିଏ କୋଶ୍ଚିନ୍ କରିବା। ବୁଝିହେଲା? ସମକୋଣୀ ତ୍ରିଭୁଜକୁ ନେଇକି, କାହାକୁ ନେଇକି? ସମକୋଣୀ ତ୍ରିଭୁଜର ଯେଉଁ ପାଇଥାଗୋରିୟସଙ୍କ ନିୟମ, ତାକୁ ନେଇକି ଯେଉଁ ସବୁ ଆମେ ଉପପାଦ୍ୟ ଶିଖିଲେ, ସେଇ ଉପପାଦ୍ୟକୁ ନେଇକି ଆଉ ଗୋଟିଏ ପ୍ରଶ୍ନ ଅଛି। ସେଇ ପ୍ରଶ୍ନକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖ, ପ୍ରଥମେ ପ୍ରଶ୍ନଟି ବୁଝ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଯାଇ ପାଣି ସହ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ବୁଝିହେଲା? ପ୍ରଥମେ ସବୁବେଳେ କ'ଣ କରିବ? ପରିମିତି କଲାବେଳେ ପ୍ରଥମେ କ'ଣ କରିବ? ପ୍ରଶ୍ନକୁ ପଢ଼ି ପ୍ରଥମେ କ'ଣ କରିବ? ଚିତ୍ର କରିବ। ବୁଝିଲା? ଡ୍ର କରିବ ପ୍ରଥମେ। ପ୍ରଥମେ କ'ଣ ଦେଇଛି? ଗୋଟିଏ ପୋଖରୀ। ମନେକର ଇଏ ଗୋଟିଏ ପୋଖରୀ, ଇଏ ଗୋଟେ କ'ଣ ପୋଖରୀ, ଏଗୁଡ଼ା କ'ଣ ଅଛି? ପାଣି। ବୁଝିହେଲା? ଇଏ ଗୋଟିଏ ପୋଖରୀ, ହେଲା ପାଣି। ପଦ୍ମ ଫୁଲ କୋଉଠୁ ଷ୍ଟାର୍ଟ ହବ? ମାଟିରୁ ନା? ତାର ଚେର କୋଉଠି ଲାଗିଛି? ମାଟିରେ ମୂଳ ତାର ଅଛି। ତେଣୁ ପଦ୍ମ ଫୁଲ ଏଠୁ ଆରମ୍ଭ ହେଲା। ବୁଝିହେଲା? ବୁଝିପାରିଲ? ବୁଝିପାରିଲ ନା ନାହିଁ? ଏଇଭଳିଆ ପଦ୍ମ ଫୁଲଟି ଏଠି ଫୁଟିଥିଲା। ବୁଝିହେଲା? ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ଏଇଦିଗ କେତେ ଦେଖାଯାଉଥିଲା ଆଗରୁ? 2 ଡେସିମିଟର। କେତେ? 2 ଡେସିମିଟର। ମନେ ରହିଲା? କେତେ ଦେଖାଯାଉଥିଲା? 2 ଡେସିମିଟର ଦେଖାଯାଉଥିଲା। ବୁଝିହେଲା? ପାଣି ଉପରୁ କେତେ ଦେଖାଯାଉଥିଲା? 2 ଡେସିମିଟର ଦେଖାଯାଉଥିଲା। ବୁଝିପାରିଲ ପ୍ରଶ୍ନଟି? 2 ଡେସିମିଟର ଦେଖାଯାଉଥିଲା, କିନ୍ତୁ ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଚି ଯାଇ ପାଣି ସହ ମିଶିଗଲା। ପବନ ବହିଲା, ଇଏ ପବନ ବହିଲା। କ'ଣ ବହିଲା? ପବନ ବହିଲା। ପବନ ବହିବାରୁ, ମୁଁ ନେକ୍ସଟ ଚିତ୍ର କରୁଛି, ପବନ ବହିବାରୁ ଇଏ କ'ଣ ହେଇଗଲା? ଏଠିକି ଘୁଚିଗଲା। ଏଇଠି ପାଣି ସହିତ କ'ଣ ହେଲା? ଇଏ ମିଶିଗଲା। ଏଇଠୁ ଯାଏଁ କେତେ ଦୂରତା? 8 ଡେସିମିଟର। କେତେ ଦୂରତା? 8 ଡେସିମିଟର। କେତେ? 8 ଡେସିମିଟର ଦୂରତା। ବୁଝିପାରିଲ ପ୍ରଶ୍ନଟି? ପ୍ରଥମେ ଗୋଟିଏ ପଦ୍ମଫୁଲ ପୋଖରୀରେ ଥିଲା। ସେଇ ପଦ୍ମଫୁଲଟି ପାଣି ଉପରେ କେତେ ଡେସିମିଟର ଉପରକୁ ଥିଲା? 2 ଡେସିମିଟର ଉପରକୁ। ପବନ ବହିଲା, ପବନ ବହିଲାରୁ ଇଏ କ'ଣ ହେବ? ଘୁଚିଗଲା। ପବନ ବହିଲା ମାନେ ଇଏ କ'ଣ ହେବ? ଘୁଚିଯିବ। ଘୁଚିକି ପଦ୍ମଫୁଲ ରହିଗଲା ଏଭଳି ଭାବରେ। କାହା ସହିତ ମିଶିଗଲା? ପାଣି ସହିତ ମିଶିଗଲା। ପାଣିର ଯେଉଁ ଲେବୁଲ ଥିଲା ତା ସହିତ, ଲେବୁଲ ସହିତ କ'ଣ ହେଲା? ମିଶିଗଲା। କେତେ ମିଟର ଦୂର ସେ ଘୁଚିଛି? 8 ଡେସିମିଟର। ଅର୍ଥାତ୍ ଏଇତିକ କେତେ ଦୂରତା ହେଇଗଲା? 8 ଡେସିମିଟର। ଆମେ ଜାଣିଲେ, ଏଇଟା ଆମକୁ ଜଣା ନାହିଁ। ଏଇତିକ କେତେ ପାଇଛେ? 2 ଡେସିମିଟର। ଏଇତିକ କେତେ ଆମେ ପାଇଛନ୍ତି? 2 ଡେସିମିଟର। ଏଇତିକ କେତେ ଅଛି ଆମକୁ ଜଣା ନାହିଁ। ଏଇଠି ଯାହା ପୋଖରୀର ଗଭୀରତା ତାହା। ବୁଝିପାରିଲ? ମନେକର ଆମେ ନାଁ ଦେବା, ସମସ୍ତର ନାଁ ଦେଇଦେବା। ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲାଣି। କ'ଣ ହେଇଗଲାଣି? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଆକ୍ଚୁଆଲି କିଏ ହେବ? ଇଏ ହେବ କର୍ଣ୍ଣ, କାରଣ ଇଏ ହେବ ସମକୋଣ। ଇଏ କ'ଣ ହେବ? ସମକୋଣ। ଇଏ କ'ଣ ହେବ? ସମକୋଣ। ବୁଝିପାରିଲ? ଇଏ କ'ଣ ହେବ? କର୍ଣ୍ଣ। କର୍ଣ୍ଣ ମାନେ ଏଚ୍। ଏଚ୍ ଆମକୁ ଜଣା ନାହିଁ। ଆମକୁ ଏଇ ପାଣିର ଗଭୀରତା ମଧ୍ୟ ଜଣା ନାହିଁ। ଆମକୁ ଏଇଠି ଜଣା ଅଛି। କୋଉଠି ଜଣା ଅଛି? ଏଇଠି। ଏଇଠି ହେଉଛି ଭୂମି ବା ବେସ୍ ବୋଲି ଧରିବ। କ'ଣ ଧରିବ? ଭୂମି ବା ବେସ୍। ଏଟାକୁ କ'ଣ ଧରିବ? ପି ଧରିବ। ୟାକୁ କ'ଣ ଧରିବ? ବି ଧରିବ। ବୁଝିପାରିଲ? ଆଚ୍ଛା, ଆମକୁ ଜଣା ନାହିଁ ପାଣିର ଗଭୀରତା କେତେ। ତେଣୁ ତୁମେ ଲେଖିବ, ମନେକର, କ'ଣ ଲେଖିବ? ମନେକର ପାଣିର ଗଭୀରତା, କାହାର ଗଭୀରତା? ପାଣିର ଗଭୀରତା କେତେ ମିଟର, କେତେ ଡେସିମିଟର? ଏ ଡେସିମିଟର ଦେଇଛି, ତେଣୁ ତୁମେ ଲେଖିବ ଏକ୍ସ ଡେସିମିଟର। କେତେ ଲେଖିବ? ଏକ୍ସ ଡେସିମିଟର। ବୁଝିପାରିଲ? ପାଣିର ଗଭୀରତା କେତେ ନେଇଗଲେ? ଏକ୍ସ ଡେସିମିଟର। ମାନେ ଏଇଟାର ଗଭୀରତା କେତେ? ଏକ୍ସ ଡେସିମିଟର। ଇଏ ହେଲା ଏକ୍ସ। ଇଏ କେତେ ହେଲା? ଇଏ ହେଲା କେତେ? 8 ଡେସିମିଟର। ଆଚ୍ଛା, ଏଠି ଗୋଟେ ଦେଖ, ଇଏ ଏକ୍ସ ହେଇଥିବ କେତେ? 2। ଏତିକ କେତେ? ଏକ୍ସ। ଏତିକ କେତେ? 2। ତ ଏଠି ଦେଖ, ତୁମେ ଭଲ ଭାବରେ ଚିନ୍ତା କର, ଏକ୍ସ ଆଉ 2 ଆଡ୍ କଲେ ଯାହା ହବ, ଏଚ୍ ଟା ମଧ୍ୟ ତାହା ହେବ ନା? ଆରେ, ଏଇଠୁ ଏଇ ଯାଏଁ ଏକ୍ସ, ଏଇଠୁ ଏଇ ଯାଏଁ 2, ଏଇଠୁ ଏଇ ଫୁଲର ଉଚ୍ଚତା ପର୍ଯ୍ୟନ୍ତ କେତେ ହେଉଛି? 2। ତ ଏକ୍ସ ପ୍ଲସ୍ 2 ଯାହା ଏଇଟା ତା ନା, ଏଇଟା ବି ପଦ୍ମ ଫୁଲଟା ନା, ଗୋଟାଟା ପୁରା ଏଠି ଶୋଇ ଯାଇଛି, ବୁଝିପାରିଲ? ତ ଏଠି ଲେଖିବା ଆମେ ଏଚ୍ କେତେ? X plus 2। ବୁଝିପାରିଲ କାହିଁକି ଏକ୍ସ ପ୍ଲସ୍ 2 ହେଲା h? X plus 2 equal to h ହେବ, ବୁଝିପାରିଲ ନା? ଏକ୍ସ ପ୍ଲସ୍ 2 ପାଇଲେ, ଏକ୍ସ ପାଇଲେ ଏବଂ ଇଏ ପାଇଲେ କେତେ? 8 ଡେସିମିଟର। ଏଟାକୁ ନେଇକି ଆମେ ଏବେ କ'ଣ କରିବା? ପିଥାଗୋରେସଙ୍କ ନିୟମକୁ ଆପ୍ଲାଏ କରିବା। କ'ଣ? H square equal to P square plus B square. ଆମେ ଜାଣିଛେ h square equal to P square plus B square, ଆମକୁ ଜଣାଅଛି। ଏଚ୍ ଜାଗାରେ ଆମେ କେତେ ଲେଖିବା? ଏକ୍ସ ପ୍ଲସ୍ 2। କେତେ ଲେଖିବା? X plus 2 square equal to P square, P ଜାଗାରେ କେତେ ଲେଖିବା? ଏକ୍ସ ଲେଖିବା, ପ୍ଲସ୍ ବି ସ୍କୋୟାର, ବି ଜାଗାରେ କେତେ ଲେଖିବା? 8 ଲେଖିବା। କେତେ ଲେଖିବା? 8 ସ୍କୋୟାର। ବୁଝିପାରିଲ? ବୁଝିହେଲା ନା ନାହିଁ? ଏବେ ତାକୁ ସଲ୍ଭ କରିବା। ସେଇ ଏ ପ୍ଲସ୍ ବି ର whole square formula, a square plus 2 a b plus b square, a square plus 2 a b, 2 a b plus b square, b ଜାଗାରେ କେତେ? 2 ଅଛି, b square equal to right ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି ଏବଂ 8 ସ୍କୋୟାର ଅଛି। ବୁଝିହେଲା? ଏକ୍ସ ସ୍କୋୟାର ଲେଖିଲେ ଦୁଇ ଦ୍ୱିଗୁଣେ ଚାରି ଏକ୍ସ, ଦୁଇର ସ୍କୋୟାର ବର୍ଗ ଯେ କେତେ? ଚାରି। ଇଏ ହେଲା ଏକ୍ସ ସ୍କୋୟାର, ଆଠ ଅଷ୍ଟା କେତେ? 64। ଆଠର ବର୍ଗ କେତେ ହେବ? 64। ବୁଝିହେଲା? ଏବେ ଆମେ ଏକ୍ସ ସ୍କୋୟାରକୁ ଲେଫ୍ଟକୁ ଆଣିବା, ଏ ପ୍ଲସ୍ ଫୋର୍କୁ ରାଇଟ୍କୁ ନେବା। ଏକ୍ସ ସ୍କୋୟାର, ଏ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଲେଫ୍ଟକୁ ଆସିଲେ କ'ଣ ହେଇଯିବ? Minus x square plus four x equal to 64। A plus four right side ଗଲେ କ'ଣ ହେଇଯିବ? ମାଇନସ୍ ଫୋର୍। ବୁଝିହେଲା? ବୁଝିପାରିଲ ନା ନାହିଁ? Plus x square minus x square କଟୁଛି, ଫୋର୍ ଏକ୍ସ ଇକ୍ୱାଲ୍ ଟୁ 64ରୁ ଚାରି ଗଲେ କେତେ? 60। That is implied that x equal to କେତେ ହେବ? 60 ବାଇ ଫୋର୍। କାଟିଲେ କେତେ? 15 ଚଉ 60। ତ 15 ଡେସିମିଟର। କେତେ ହେବ? 15 ଡେସିମିଟର। କ'ଣ 15 ଡେସିମିଟର ହେଲା? କ'ଣ 15 ଡେସିମିଟର ହେଲା? ଏକ୍ସ 15 ଡେସିମିଟର ହେଲା। କ'ଣ ଏକ୍ସ? ଏକ୍ସ କୌତୁକ ନେଇଥିଲେ? ପାଣିର ଗଭୀରତା। କ'ଣ ନେଇଥିଲେ? ପାଣିର ଗଭୀରତା। ବୁଝିପାରିଲ? ତେଣୁ ଆମକୁ ପଚାରିଥିଲା, ହେଲେ ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ତୁମେ ଲେଖିବ, ଅତଏବ ପୋଖରୀରେ ଜଳର ଗଭୀରତା କେତେ? 15 ଡେସିମିଟର। ଏଠି ଲେଖିଦେବ ଆଉ, ବୁଝିପାରିଲ? ପୋଖରୀରେ ଜଳର ଗଭୀରତା କେତେ? 15 ଡେସିମିଟର।